ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20ରେ ଭାରତର ଦମଦାର ବିଜୟ। ଏହା ସହିତ ୫ ଟିକିଆ ସିରିଜରେ ୨-୧ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି ୧୬୭ ରନ୍ର ପାରି ଖେଳିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ୨୦ ଓଭରରେ ୮ ଓ୍ବିକେଟ ହରାଇ ୧୬୭ ରନ୍ କରିବାରେ ସକ୍ଷମ ହୋଇଥିଲା। ଅଭିଷେକ ଶର୍ମା ୨୮ ଏବଂ ଗିଲ୍ ୮୬ ରନ୍ କରିଥିଲେ। ସେହିପରି ଶିବମ ଦୁବେ ୨୨, ସୂର୍ଯ୍ୟକୁମାର ଯାଦବ ୨୦ ରନ୍ କରିଥିଲେ। ଅକ୍ଷର ପଟେଲ ୧୧ଟି ବଲ୍ରୁ ୨୧ ରନ୍ କରି ଭାରତର ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ଜବାବରେ ୧୬୭ ରନ୍ର ଲକ୍ଷ୍ୟକୁ ପିଛା କରି ୧୧୯ ରନ୍ କରି ଅଲଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ୱାଶିଂଟନ ସୁନ୍ଦର ୩ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଏବଂ ଶିବମ ଦୁବେ ୨ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20ରେ ଭାରତର ଦମଦାର ବିଜୟ। ଏହା ସହିତ ୫ ଟିକିଆ ସିରିଜରେ ୨-୧ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି ୧୬୭ ରନ୍ର ପାରି ଖେଳିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ୨୦ ଓଭରରେ ୮ ଓ୍ବିକେଟ ହରାଇ ୧୬୭ ରନ୍ କରିବାରେ ସକ୍ଷମ ହୋଇଥିଲା। ଅଭିଷେକ ଶର୍ମା ୨୮ ଏବଂ ଗିଲ୍ ୮୬ ରନ୍ କରିଥିଲେ। ସେହିପରି ଶିବମ ଦୁବେ ୨୨, ସୂର୍ଯ୍ୟକୁମାର ଯାଦବ ୨୦ ରନ୍ କରିଥିଲେ। ଅକ୍ଷର ପଟେଲ ୧୧ଟି ବଲ୍ରୁ ୨୧ ରନ୍ କରି ଭାରତର ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ଜବାବରେ ୧୬୭ ରନ୍ର ଲକ୍ଷ୍ୟକୁ ପିଛା କରି ୧୧୯ ରନ୍ କରି ଅଲଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ୱାଶିଂଟନ ସୁନ୍ଦର ୩ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଏବଂ ଶିବମ ଦୁବେ ୨ଟି ଲେଖାଏଁ ୱିକେଟ୍ ନେଇଥିଲେ।